ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମେ ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ। ସେଇଟା ତ ଆପଣମାନେ ନିଶ୍ଚୟ ଜାଣିବେ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆଜି ପୁରା ଭିଡ଼ିଓଟା, ବ୍ଲଗ୍ଟା ପୂଜା ହ୍ୟାଣ୍ଡେଲ୍ କରୁଛନ୍ତି। ସେ ଯାହା ବି ଦେଖିବେ, ଆପଣମାନେ ଆଜି ସେୟା ହିଁ ଦେଖିବେ। ତ ହାପି ମକର ସଂକ୍ରାନ୍ତି ଫାଷ୍ଟ ଜଣାଇବା ପାଇଁ ମନେ ଥିଲା, ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଜଣେଇଦେଲି। ତ ଆପଣମାନେ ମକର ସଂକ୍ରାନ୍ତିରେ କ'ଣ କଲେ, କୁଆଡ଼େ ବୁଲିଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, କୁଆଡ଼େ କ'ଣ ବୁଲୁଛି ଆଉ କେଉଁ ଠାକୁରଙ୍କୁ ଦର୍ଶନ କରୁଛି, ସେଇଟା ଆପଣ ଦେଖିନିଅନ୍ତୁ। ଆକ୍ଚୁଆଲି ସେମିତି କିଛି ପ୍ଲାନିଂ ନଥିଲା, ତିନି ଜଣ ଯିବାର ଥିଲା ରାତିରେ। ଆଉ ମୁଁ ବି ଜାଣିଥିଲି ସେମାନେ ଯିବେ ବୋଲି, କିନ୍ତୁ ହଠାତ୍ ତମେ ଚାଲ, ତମେ ଚାଲ, ଭାଉଜ ନଗଲେ କିନ୍ତୁ କିଛି ହେବନି। ତ ଆମେ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ଶାରଳାଙ୍କ କତିକି, ମାନେ ମା ଶାରଳାଙ୍କ କତିକି। ତାପରେ ଯାଇଥିଲୁ ଗୋରେଖନାଥ, ବୁଲିକି ଆସିଲୁ।
ଆଉ ମା ଶାରଳାଙ୍କ ପାଖକୁ ଆଉ ବାବା ଗୋରେଖନାଥଙ୍କ ପାଖକୁ କେଉଁ କେଉଁମାନେ ଆସିଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।
ଆପଣମାନେ ଦେଖିକି enjoy କରନ୍ତୁ।
ଆଉ ଆପଣଙ୍କ ଘର ପାଖାପାଖି ଯଦି, ତ ନିଶ୍ଚୟ କମେଣ୍ଟରେ କହିବେ।
ଏଇ ଶଳା ଆମ ଠାକୁର ପାଖରେ ଧୋଇବା ଆମେ। ଏମାନେ ସବୁ ଏତେ
ହ୍ୟାଲୋ ଗାଇସ୍।
ଏମାନେ ସବୁ ଆମେ ପୋଖରୀ ପାଖକୁ ଯାଉଛୁ।
ଆମର ପିଲା ହାଜି।
ଏ ବାପା ଆଣିବେ ବା ଦୀପକ।
କୋଉଠୁ ଆଣିଥିଲୁ?
ଗୋଟେ ବଢ଼ିଆ କଥାଟେ ମୁଁ ଆଜି ଜାଣିବା ପାଇଁ ପାଇଲି, ମୁଁ କିନ୍ତୁ ଆଗରୁ ଜାଣିନଥିଲି। ଆଉ ଏଇଠି ଦେଖିବେ ଗୋଟେ ପାଦୁକ କୁଣ୍ଡ ଥାଏ, ଯେଉଁଟାକି ଠାକୁର ଯେଉଁ ଯେତେବେଳେ ଗାଧାନ୍ତି, ମାର୍ଜିତ ହୁଅନ୍ତି, ସେ ପାଣି ଆସି ଡାଇରେକ୍ଟ ଏଇଠି ପଡ଼େ। କହନ୍ତି ଗୋଟେ ଏ ପାଣି ପିଇଲେ ମାନେ ରୋଗ ବୈରାଗ କିଛି ହୁଏନି, ହୁଏତ ହେଇଥିବ। ଆଉ ଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ସବୁଦିନ ମାନେ କେତେ ବର୍ଷ ବର୍ଷର ପାଣି ସେଇଠି ଜମୁଛି, ସେଥିରେ ଗୋଟେ ବୋଲି ପୋକ ହୁଅନ୍ତିନି, ଯେଟା ଆଜି ଜାଣିବା ପାଇଁ ପାଇଲି। ଏତେ ଦିନ ଯାଏ କିନ୍ତୁ ମୁଁ ଜାଣିନଥିଲି ସତରେ। ମାଆଙ୍କର ବହୁତ ହି ମହିମା, ମାନେ ଏତେ ମହିମା ସେଇଟା ମୁଁ କହିବି ପାରିବିନି।
ମା ମାନେ ସତରେ ଅଛନ୍ତି। ତ ମା ଯଦି ନଥାନ୍ତି, ତ ଆମେ ଆଜି ନିଶ୍ୱାସ ନେଇପାରିନଥାନ୍ତେ ଆଉ ସବୁ ଅସମ୍ଭବ ଜିନିଷ ସମ୍ଭବ ହୁଅନ୍ତାନି।
କ'ଣ କ'ଣ କରୁଛି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏବେ ଆମେ ବାହାରି ଯାଇଥିଲୁ ବାବା ଗୋରେଖନାଥଙ୍କ ପାଖକୁ। ତ ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ ତ ସେ
ତୁ ଆଗରେ ଯା, ତୋ ପଛ ବ୍ଲଗ ଆସିବ, ଯା ଯା।
ଆକ୍ଚୁଆଲି ଆଜି ଆମେ 5:30ରୁ ପୁରା ବାହାରି ଆସିଥିଲୁ ଠାକୁରଙ୍କ ପାଖକୁ। ତ ରିଷି ଶୋଇଥିଲା, ରିଷିକି ଆଣିପାରିଲିନି। କିନ୍ତୁ ରିଷିର ଏଇଠି ଯେଉଁ ଚୁଟି ଯେଉଁ ଥାଏ ନା ଛୁଆଙ୍କର, ତାର ଏଇଠି ଜଚା ଯାଇଛି ଚୁଟି। ଏଇଠି ରିଷିର ଯେଉଁ ଜଟ ଅଛି ଗୋଟେ, ସେ ବାବା ଗୋରେଖନାଥଙ୍କ ପାଖରେ ହିଁ ପଡ଼ିବ। ଆଉ ମାର୍ଚ୍ଚ ମାସ ସୁଦ୍ଧା ବୋଧେ ପଡ଼ିବ, କାରଣ ତାକୁ ଲାଜ ଲାଗୁଛି। କହୁଛି ମୁଁ ଜଟଟା ପଡ଼ିବ, ସେ ଯାହା ଯାହା ବି ହେଲେ ନଣ୍ଡା ହେବ। ତ ସିଏ କହୁଛି କି ମୁଁ ସ୍କୁଲ ନଣ୍ଡା ହେଇକି ସ୍କୁଲ ଯିବିନି। ତ ଭାବୁଛି ଯେତେବେଳେ ଛୁଟି ପଡ଼ିଯାଏ, ଖରାଦିନ ଛୁଟି, ସେତିକିବେଳେ ଭାବୁଛି ଆଣିକି ବାବାଙ୍କ ପାଖରେ ତା ଜଟଟା ପକେଇଦେବି। ଯେହେତୁ ହେଇଗଲାଣି ଟାଇମ୍, ପକେଇଦେବାଟା ବି ଭଲ।
ସେ ଭିଡ଼ି ଯାଇନି।
ବାବାଙ୍କ ପାଖରେ ଡୋରି ବାନ୍ଧିବା ହିଁ ମେନ୍, ମାନେ କଥା ଗୋଟେ ଯେଉଁ କୁହନ୍ତି। ଆପଣମାନେ ଯାହା ବି ମନରେ ମାନସିକ ରଖିକି ଏଠି ଡୋରି ବାନ୍ଧିବେ, ଯାହା ବି ହେଲେ ମାନେ ସେଇଟା ସମ୍ପୂର୍ଣ୍ଣ ହେବ। ମୁଁ ବହୁତ ଥର ଏମିତି ପରୀକ୍ଷା କରିସାରିଲାଣି, ବହୁତ ଥର ମୋର ସବୁ କିଛି ପୂରଣ ହେଇଛି। ଆଉ ମୁଁ ଆସି ବାବାଙ୍କ ପାଖରେ ଦର୍ଶନ କରିକି ଡୋରିକି ଫିଟେଇ ଦେଇକି ବି ଯାଇଛି ଏମିତି। ମାନେ ଛୋଟବେଳ ଠାରୁ, ଯେହେତୁ ଆମ ଘର ପାଖରେ, ଛୋଟବେଳ ଠାରୁ ଆମେ ଏଇଠିକି ଆସୁ। ଆଉ ବାବା ବହୁତ ପ୍ରଖ୍ୟାତ, ବହୁତ ଲୋକ ବି ଏଠିକି ଆସୁଛନ୍ତି। ଏବେ ମୁଁ ରିଲ୍ସ ବଗେରାରେ ବି ଦେଖୁଛି, କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଯାଉଛନ୍ତି। ଯେହେତୁ ଆମ ଘର ପାଖରେ, ଆମେ ବହୁତ ମାନେ ସବୁବେଳେ ପ୍ରାୟତଃ ଯାଉ।
ନହେଲେ କାନ୍ଦିବ।
ତାପରେ ଏଇଠି ସମସ୍ତେ ମିଶିକି ଦହିବରା ଖାଇଥିଲୁ। ଆଉ ଯେହେତୁ ମୋର ଆଜି ଓଷା ଥିଲା, ମୁଁ ବି ସଂକ୍ରାନ୍ତି କରେ, ତ ଏଇଠି ମୁଁ ବାବାଙ୍କ ପାଖରୁ ପାଦୁକ ପାଇକି ଏଇଠି ଖାଇ ଦେଇଥିଲୁ, କାରଣ ଭୋକ ବି ଜୋରସେ ହେଉଥିଲା। ସେତେବେଳକୁ 5:30ରୁ ଆସିଲୁଣୁ, ଏତେବେଳକୁ 9ଟା ବାଜି ସାରିଥିଲା। ତ ଆମେ ଏଇଠି ଖାଇକିରି ଘରକୁ ବାହାରିଲୁ। ଯେ ଆମର ଏଇଠି ଖାଇବାର ସବୁ ଫଟୋ ନେଉଥିଲେ, କ'ଣ କ'ଣ ଖାଇଲୁ ସେଇଟା ବି ତ ପୁଣି ଆପଣମାନଙ୍କ ସହିତ ସେୟାର କରିବୁ କି ନାହିଁ? ତ ଏଇଠି ଆମେ ଖାଉଥିଲୁ ବି, ସେଇଟା ବି ସେୟାର କରିଥିଲି। ଆଉ ତ ପୂଜା ଆଜି ଯେଉଁ ଭିଡ଼ିଓ କରିଛନ୍ତି, ବ୍ଲଗିଂ କରିଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି ଜଣେଇବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।